ବରା ତ ଆଗରୁ ଖାଇଛନ୍ତି, କିନ୍ତୁ ବିନା ବିରି ଡାଲି କେବେ ବରା ବନେଇ ଖାଇଛନ୍ତି କି? ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇ ବସେଇ ଦେଇଛି, ତା ଦେହରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ଦେଉଛି ଚଣା ଡାଲି, ଗୋଟେ ଚାମଚ ନେଇଛି ଏଥିରେ ବିରି ଡାଲି, ସେଥିରେ ହାଫ୍ ଚାମଚ ଦେଇଛି ଜିରା। ଦେଇକି ତାକୁ ଭଲସେ ଫ୍ରାଏ କରିନେବା। ଆଥିରେ ମୁଁ ଆଡ଼୍ କରିଦେଉଛି କିଛି ରସୁଣ, 2ଟା ଶୁଖିଲା ଲଙ୍କା। ଏଠି 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖି ନେଇଥିଲି, ତାକୁ ଦେଇକି ଭଲସେ ଫ୍ରାଏ କରିନେବା। ପିଆଜଟା ଟିକେ ଅଳ୍ପ ଫ୍ରାଏ ହେଇଗଲାଣି। ଏବେ ଆଥିରେ ଆଡ଼୍ କରିଦେବା ଭେସୁଙ୍ଗା ପତ୍ର। ଏ ଦେଖନ୍ତୁ, ପିଆଜଟା ଆମକୁ ଯେତିକି ଦରକାର ଚଟଣି ପାଇଁ ସେତିକି ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ବାହାର କରିନେବା। ତାକୁ ଚିକଣ କରିକି ତାର ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେବା। ଏବେ ଚାଲନ୍ତୁ ବରା ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି, ଦେଲି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଚୋପା ଛଡ଼ା ରାଶି। ତାକୁ ଭଲସେ ଟିକେ ଫ୍ରାଏ କରିନେବା। ଏଠି ବଡ଼ ସାଇଜ୍ର ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି, ତାକୁ ଦେଇକି ଭଲସେ ବି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜଟା ଆମର ଫ୍ରାଏ ହେଇଗଲାଣି। ଆଥିରେ ଆଡ଼୍ କରିଦେବା ଭେସୁଙ୍ଗା ପତ୍ର। ଏଠି ମୁଁ 2ଟା ଶୁଖିଲା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିକି ରହିଥିଲି, ତାକୁ ଦେଇଦେବା। ତାକୁ ବି ଭଲସେ ଫ୍ରାଏ କରିନେବା। ଯେହେତୁ ମୁଁ ଗୋଟେ କପ୍ ସୁଜିରେ ବନେଇବି, ତ 2 କପ୍ ପାଣି ମୁଁ ଏଠି ଦେଇଦେଉଛି। ପାଣିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କଦ୍ଦୁକସ କରିକି ରଖିଦେଇଥିଲି। ଦେଖନ୍ତୁ, ଆଗରୁ ଧୋଇକି ପୁରା ସଫା କରି ରଖିନେଇଥିଲି। ଏବେ ତା ଦେହରେ ଦେଇଦେବା। ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖନ୍ତୁ, ଭଲସେ ମିଶାଇ ଦେବା। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେହେତୁ ଆଳୁଟା ଭଲସେ ସିଝିଯିବ। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିଦେବା ସୁଜିକୁ। ସୁଜିକୁ ଅଳ୍ପ ଅଳ୍ପ ଦେଇକି ତାକୁ ଭଲସେ ମିଶାଇ ନେବା। ଏକାଥରେ ଦେବେନି, ଯେହେତୁ ଗୋଳା ହେଇଯିବ। ଅଳ୍ପ ଟିକେ ଟିକେ ଦେଇକି ତାକୁ ଭଲସେ ମିଶାଇ ନେବେ। ଦେଖନ୍ତୁ, ଭଲସେ ମୁଁ ମିଶାଇ ନେଇଛି। ତାକୁ ସୁଜିଟାକୁ ସିଝିବା ପାଇଁ ତାକୁ ଗୋଟେ ସେକେଣ୍ଡ ଘୋଡ଼େଇ ଦେବା। ଦେଖନ୍ତୁ, ସୁଜିଟା ଭଲସେ ମିଶି ଯାଇଛି, ସିଝି ଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ବାହାର କରିନେବା। ଏଠି ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ଆକୁ ତେଲ ଦେଇକି ଭଲସେ ଚକଡ଼ି ନେବା। ଏଠି ଦେଖନ୍ତୁ, ତେଲ ଦେଇକି ମୁଁ ଭଲସେ ଚକଡ଼ି ନେଇଛି। ଏବେ ହାତରେ ଅଳ୍ପ ଟିକେ ତେଲ ଲଗେଇକି ତାକୁ ଛୋଟ ଛୋଟ ବଲ୍ସ ବନେଇବା। ସବୁବେଳେ ଟ୍ରାଏ କରିବେ ସୁଜିଟାକୁ ଭଲସେ ଚକଡ଼ିବା ପାଇଁ। ସୁଜିଟାକୁ ଯେତିକି ଚିକିଣିଆ କରି ଚକଡ଼ିବେ, ବରାଟା ସେତିକି ବଢ଼ିଆ ସେ ବନିବ। ଏଠି ଦେଖନ୍ତୁ, ମୁଁ ଭଲସେ ଚକଡ଼ି ନେଇଥିଲି। ବରାଟା ଦେଖନ୍ତୁ କେତେ ସୁନ୍ଦର ବନିଛି। ଏବେ ଆମେ ହୋଲ୍ ଦେଇଦେବା, ଯେହେତୁ ଆମକୁ ବରାର ସେପ୍ ବନେଇବାର ଅଛି। ତ ଦେଖନ୍ତୁ, ମୁଁ ବନେଇ ଦେଇଛି। ଏବେ ଚାଲନ୍ତୁ ସବୁଗୁଡ଼ା ବନେଇଦେବା। ଏଠି ସବୁଗୁଡ଼ା ମୁଁ ବନେଇ ଦେଇଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଏଠି ମୁଁ ତେଲ କଡ଼େଇ ଆଗରୁ ବସେଇ ଦେଇଥିଲି, ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ତେଲ ଗରମ ହେଇଗଲାଣି। ଏବେ ବରା ଗୁଡ଼ାକୁ ମୁଁ ଦେଇଦେଉଛି। ଯେତିକି ଧରିବ ସେତିକି ହିଁ ଦେବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ପଲଟେଇ ନେବା। ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇଗଲାଣି। ବରା ଗୁଡ଼ାକ ଆମର ବନିଗଲାଣି। ଏବେ ତାକୁ ବାହାର କରିନେବା। ଦେଖନ୍ତୁ କେତେ ଜଲ୍ଦି ହେଇଗଲା, ବହୁତ ଟେଷ୍ଟି ଆଉ କୁରକୁରେ ବରା। ଏବେ ଚାଲନ୍ତୁ ଚଟଣି ପାଇଁ ଫୁଟଣ ରେଡ଼ି କରିବା। ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି, ତା ଦେହରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି, ଦେଲି ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର। ଏଥିରେ ମୁଁ ହାଫ୍ ଚାମଚ ଦେଉଛି ଲଙ୍କା ଗୁଣ୍ଡ, ତାର ଫ୍ଲେଭରଟା ବଢ଼ିଆ ଆସୁଛି ଆଉ କଲର୍ଟା ବି ବହୁତ ବଢ଼ିଆ ଦେଖାଯିବ। ଏଠି ଦେଖନ୍ତୁ, ମୁଁ ଚଟଣି ବାଟିକି ପୁରା ରେଡ଼ି କରି ରଖିଦେଇଥିଲି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେଉଁ ଫୁଟଣ ଆମେ ବନେଇକି ରଖିଥିଲେ ସେ ଥଣ୍ଡା ହେଇଗଲାଣି। ଏବେ ଫୁଟଣଟାକୁ ତା ଦେହରେ ଦେଇଦେବା। ଦେଖନ୍ତୁ କେତେ କମ୍ ସମୟ ଆଉ କମ୍ ସାମାନରେ ଆମର ବନିଗଲା ପୁରା କୁରକୁରେ ଟେଷ୍ଟି ବରା। ଏମିତି ଆଳୁ ବରା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।